ଫାଷ୍ଟ ୱାଇ ଷ୍ଟୁଡ଼ିଓ ଓପନ୍ କରିବା। ତ ୱାଇ ଷ୍ଟୁଡ଼ିଓ ଆଗରୁ ନାହିଁ, ତ ଜଷ୍ଟ ଆମେ ଯିବା, ଡାଉନଲୋଡ଼୍ କରିବା। ୱାଇ ଷ୍ଟୁଡ଼ିଓ ହେଇଗଲା। ୱାଇ ଷ୍ଟୁଡ଼ିଓ ହେଲା, ଇନଷ୍ଟଲ୍ କରିଦେବା। ଇନଷ୍ଟଲ୍ ହେଉଛି। ଦେନ୍ ଇନଷ୍ଟଲ୍ ହେଲା ପରେ ୱାଇ ଷ୍ଟୁଡ଼ିଓରେ ଭିଡ଼ିଓ ଅପଲୋଡ଼ କେମିତି ସଠିକ୍ ଭାବରେ କରିପାରିବା, ସେଇ ଭିଡ଼ିଓ ଉପରେ ଆଜି ମୁଁ ବନାଉଛି। ଟିକେ 5 ମିନିଟ୍ସ ଲାଗିବ ଡାଉନଲୋଡ଼ ହେବା ପାଇଁ। ଆସ ଆମେ ଯିବି ଜାଣିବା। ଇନଷ୍ଟଲ୍ ହେଇଗଲା ୱାଇ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଓପନ୍ରେ ଯିବା, ଓପନ୍ ଯିବା। ଆଲାଉ। ମୁଁ ନୂଆରୁ ଷ୍ଟାର୍ଟ କରୁଛି ଆଜି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଗେଟ୍ ଯେଉଁ ଇମେଲରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ର ଇମେଲ୍ ID ଦେଇକି ସର୍ଚ୍ଚ କରିବ। ତ ଆମେ କେମିତି ୱାଇଟି ୟୁଟ୍ୟୁବ୍ ଷ୍ଟୁଡ଼ିଓ ମାନେ ୱାଇଟି ଷ୍ଟୁଡ଼ିଓ ଆପ୍ରେ କେମିତି ଭିଡ଼ିଓ ଅପଲୋଡ଼ କରିବା, ତ ଚାଲ ଆମେ ଏବେ ଜାଣିବା। ଫାଷ୍ଟ ଅଫ୍ ଅଲ୍ ଆମେ ଏଇଠି ଦେଖିବା, ପ୍ଲସ୍ ଚିହ୍ନ ଅଛି, ଏଇ ପ୍ଲସ୍ ଚିହ୍ନରେ ମାରିବା। ଦେନ୍ ପ୍ଲସ୍ ଚିହ୍ନ ମାରିଲା ପରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛେ ସେଇଟାକୁ, ଏବେ ମୁଁ ଚାହୁଁଛି ଏଇଟା ଅପଲୋଡ଼ କରିବାକୁ, ଦେନ୍ ଅପଲୋଡ଼ କରୁଛି। ଏବେ ହେଇଗଲା। ଦେନ୍ ଏଇଠି ଗୋଟେ କ'ଣ ଦେବାକୁ ଚାହୁଁଛି, ଏଇଠି ୱାଲପେପର୍। ତ ଏଇଠି ଆମେ ୱାଲପେପର୍ ରଖିଦେବା ଏଇଟା। ଡନ୍। ୱାଲପେପର୍ ହେଇଗଲା। ଦେନ୍ ପରେ ଦେଖିବା ଭିଜିବିଲିଟିରେ ଆମେ ଡାଇରେକ୍ଟ ପବ୍ଲିକ୍ କରିବା ନାହିଁ, ଅନଲିଷ୍ଟରେ ମାରିବା। ଦେନ୍ ଏଇଟା ବ୍ୟାକ୍ ଆସିକି ଦେନ୍ ଏଇଟା ଅଡ଼ିଏନ୍ସ, କେଉଁ ଅଡ଼ିଏନ୍ସ ଦେଇ, ମେଡ଼୍ ଫର୍ କିଡ଼୍ସ ବା not made for kids. ତ ଆମେ ଏଇଟା କିଡ଼୍ସ ପାଇଁ ନୁହେଁ, ତ not for kids ଲେଖା, ସେଇଟା ଟଚ୍ କରିବା। ଦେନ୍ ଏଇଠି ଯଦି ଲୋକେସନ୍ ଦେବାକୁ ଚାହୁଁଥିଲେ ଲୋକେସନ୍ କରିବା। ଦେନ୍ ଏଇଠି କ'ଣ କରିବା ନାହିଁ। ତ ଦେନ୍ ଆମେ ଯିବା କେମିତି ଇନସର୍ଟ କ୍ୟାପସନ୍ରେ ଏଇଠି ଟାଇଟେଲରେ ମେନସନ୍ କରିବା କେମିତି ଇନସର୍ଟ ଭୁଲ ହେଇଗଲା, କେମିତି ଇନସର୍ଟ ଆପ୍ରେ ଫଟୋ ଗୁଡ଼ିକୁ ଏଡ଼ିଟିଂ କରି ହୁଏ ତାରି ଉପରେ ଭିଡ଼ିଓ ଅଛି। କ'ଣ ଦେବାକୁ ଚାହୁଁଥିଲେ ସେଇଟା ଦେଇଦେବା। ଦେନ୍ ହ୍ୟାସଟ୍ୟାଗ୍ କେତେଟା ଲଗେଇଦେବା, hashtag YouTube, hashtag make, hashtag viral video, hashtag Insert hashtag editing, hashtag viral, hashtag apps, YouTube and hashtag video DO upload. Then ଏଇଟା କାଟିଦେବା। ହେଲା ପରେ ଏଠି ଆମେ ଫାଷ୍ଟ କପି କରିଦେବା। କପି କଲା ପରେ ଆମେ ଏଡ୍ ଡିସ୍କ୍ରିପସନ୍ ଅଛି, ତ ଡିସ୍କ୍ରିପସନ୍ ଟଚ୍ କରିବା ଆଣ୍ଡ କପି ପେଷ୍ଟ କରିଦେବା। ହେଇଗଲା। ଦେନ୍ ସବୁ ଠିକ୍ ହେଲା ତ ଅପଲୋଡ଼ରେ ଟଚ୍ କରିଦେବା। ଅପଲୋଡ଼ ଟଚ୍ କରିବା। ଡାଉନଲୋଡ଼ ହେଉଛି। ଡାଉନଲୋଡ଼ ହୋଇଯାଉଛି। କେତେ ମିନିଟ୍ ଗଲା ପରେ ଡାଉନଲୋଡ଼ ହେଇଯିବ। ଚାଲ ଆମେ ଏବେ ଟ୍ରାଏ କରିବା, ଦେଖିବା କେମିତି ହେଉଛି। ଡାଉନଲୋଡ଼ ହେଉଛି, ଅପଲୋଡ଼ ହେବାକୁ ୱେଟ୍ କରିବା। ସେଇଟା ଅଲରେଡ଼ି ଅପଲୋଡ଼ ହେଇଗଲାଣି। ଚାଲ ଆମେ ଦେଖିବା ଏବେ। Please subscribe my channel and likes my video. Video ଅପଲୋଡ଼ରେ ଦେଖିବା। ଏବେ ଦେଖିଲା, ଏଠି ଅପଲୋଡ଼ ହେଇସାରିଲାଣି। ତ ଆମେ ଯଦି ଏଇଟା ଅନଲିଷ୍ଟରେ ଥିବ ତ ଏଡ଼ିଟ୍ କରିକି ଆମେ ଫାଷ୍ଟ ମୁଁ ଅଲରେଡ଼ି ପବ୍ଲିକ୍ କରିଦେଇଛି। ତ ଭିଡ଼ିଓକୁ ଯେତେବେଳେ ହେଇଯିବ ବା ଅପଲୋଡ଼ ହେଇସାରିବ, ତାର ପରେ ଟିକେ ସମୟ ପରେ ଏଇଟା ଆମେ ଅନଲିଷ୍ଟ କରିଥିଲୁ, ତ ସେଇଟାକୁ ପବ୍ଲିକ୍ କରିକି ଦେନ୍ ସେଟ୍ ଭିଜୁଆଲାଇଟ୍ କରିକି ଏଇଟାକୁ ଆଉ ଥରେ ସେଭ୍ରେ ସେଭ୍ କରିଦେବା।
ମୁଁ ହେଇଯାଇଥିଲା, ତ ସେଇଥିପାଇଁ ଏଡ଼ିଟ୍ ହେଲା ନାହିଁ। ଜଷ୍ଟ ଦେଖେଇବାକୁ ମୁଁ ଏ ଭିଡ଼ିଓ କଲି। ବାଏ, ଟାଟା।